Welcome to my ଦିବ୍ୟଚିନ୍ତନ YouTube channel. ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ମା ଦେବୀ ଦୁର୍ଗା କିପରି ଭାବରେ ହିଁ ଆବିର୍ଭାବ ହେଲେ, ସେହି ବିଷୟରେ ଆମେମାନେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ ମହିଷାସୁର ଯିଏକି ମହାବଳଶାଳୀ ଥିଲା ଏବଂ ନିଜକୁ ସେ ଶ୍ରେଷ୍ଠ ବୀର ଯୋଦ୍ଧା ଏବଂ ଏ ଜଗତର ରାଜା ବୋଲି ହିଁ ଚିନ୍ତା କରୁଥିଲା। ସେଥିପାଇଁ ସେ କ'ଣ କଲା ନା, ସେ ଇଚ୍ଛା କଲା ସ୍ୱର୍ଗଜୟ କରିବା ପାଇଁ। ତେଣୁ ସେ ତାର ଦୂତକୁ ହିଁ ପଠେଇଲା ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯେ ଯାଇ ତାକୁ ସନ୍ଦେଶ ଦେବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ଯେ ସେ ସ୍ୱର୍ଗଜୟ କରିବାକୁ ଇଚ୍ଛା କରୁଛି। ଦେବରାଜ ଇନ୍ଦ୍ର ମହିଷାସୁରର କଥା ଶୁଣି ତାଙ୍କ ଦୂତ ପାଖରୁ ହଠାତ୍ ରାଗିଗଲେ ଏବଂ ସେ କହିଲେ ଯେ ଦେବରାଜ ଇନ୍ଦ୍ର କେବେ ବିନା ଯୁଦ୍ଧରେ କୌଣସି କାର୍ଯ୍ୟ କରେ ନାହିଁ। ଏଇଭଳି କଥା ମହିଷାସୁରର ଦୂତକୁ କହିବା ସହିତ ମହିଷାସୁରକୁ ପରିହାସ କଲେ। ତେଣୁ ମହିଷାସୁରର ଦୂତ ସେସବୁ କଥାଗୁଡ଼ାକ ଶୁଣିଲେ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ମହିଷାସୁରର ଦୂତକୁ କହିଲେ ଯେ ଯେଉଁ ତୋର ରାଜା ମହିଷାସୁର ନିଜକୁ ମହାବଳଶାଳୀ ବୋଲି ଦେଖାଉଛି, ତାର ଯେଉଁ ଶୃଙ୍ଗଦ୍ୱୟ ଅଛି ତାକୁ ଉତ୍ପାଟନ କରି ସେଇ ଶୃଙ୍ଗଦ୍ୱୟରେ ଧନୁ ତିଆରି କରିବି। ଏହିଭଳି କଥା ଦେବରାଜ ଇନ୍ଦ୍ରଙ୍କ କତିରୁ ମହିଷାସୁରର ଦୂତ ଶୁଣିଲା ପରେ ସେ ମହିଷାସୁର ପାଖକୁ ଫେରିଗଲା ଏବଂ ମହିଷାସୁରକୁ ଯାଇ କହିଲା ଯେ ଦେବରାଜ ଇନ୍ଦ୍ର ଏହିଭଳି ଭାବରେ ହିଁ ପରିହାସ କରୁଛି। ଏବଂ ମହିଷାସୁର ଏହିସବୁ କଥା ଶୁଣିଲା ପରେ ତାହାର ଦୂତ ପାଖରୁ ହଠାତ୍ ରାଗିଗଲା ଏବଂ ସଙ୍ଗେ ସଙ୍ଗେ କ'ଣ କଲା ନା, ତାର ଯେଉଁ ଦୈତ୍ୟମାନଙ୍କୁ ଡାକି ସ୍ୱର୍ଗ ଆକ୍ରମଣ କରିବାକୁ ଆଦେଶ ଦେଲା। ଯେତେବେଳେ ମହିଷାସୁର ଯୁଦ୍ଧ କରିବାକୁ ହିଁ ତାର ସୈନ୍ୟମାନଙ୍କୁ ଡାକି ଆଲୋଚନା କଲା ଏବଂ ସ୍ୱର୍ଗ ଆକ୍ରମଣ କରିବା ପାଇଁ ହିଁ ଚେଷ୍ଟା କରିବାରେ ଲାଗି ପଡ଼ିଲା, ଠିକ୍ ସେତିକିବେଳେ ହିଁ ଦେବରାଜ ଇନ୍ଦ୍ର ମହିଷାସୁରର ଚକ୍ରାନ୍ତ ବାବଦରେ ଜାଣିପାରିଲେ ଏବଂ ସେ ତାଙ୍କର ସମସ୍ତ ଦେବତାମାନଙ୍କୁ ହିଁ ଡାକି ଆଲୋଚନା କଲେ ଯେ ମହିଷାସୁର ବର୍ତ୍ତମାନ ସ୍ୱର୍ଗ ଆକ୍ରମଣ କରିବାକୁ ଲାଗିପଡ଼ିଛି ଏବଂ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ସମସ୍ତ କଥା ଜଣାଇଲେ ଯେ ମହିଷାସୁର ସ୍ୱର୍ଗ ଆକ୍ରମଣ କରିବାକୁ ହିଁ ତାର ସୈନ୍ୟମାନଙ୍କୁ ନେଇ ଆସୁଅଛି। ଠିକ୍ ସେହି ସମୟରେ ହିଁ ଦେବଗୁରୁ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କୁ ହିଁ ଉପଦେଶ ଦେଲେ ଯେ ଯୁଦ୍ଧରେ ଜୟ ଅଛି, ପରାଜୟ ଅଛି। ତେଣୁ ଏହି କଥା ଶୁଣିଲା ପରେ ଦେବରାଜ ଇନ୍ଦ୍ର ବିଚଳିତ ହୋଇଗଲେ ଏବଂ ତତ୍କ୍ଷଣାତ୍ ଚିନ୍ତା କଲେ ଯେ ପିତାମହ ବ୍ରହ୍ମାଙ୍କୁ ସାକ୍ଷାତ କରିବା ପାଇଁ। ସେ ପିତାମହ ବ୍ରହ୍ମାଙ୍କ ପାଖକୁ ଚାଲିଲେ ଏବଂ ପିତାମହ ବ୍ରହ୍ମାଙ୍କୁ ହିଁ ସାକ୍ଷାତ କଲେ ଏବଂ ସମସ୍ତ ମହିଷାସୁରର ଯୁଦ୍ଧ ବାବଦରେ ହିଁ ଜଣାଇଲେ। ପିତାମହ ବ୍ରହ୍ମା ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ କତିରୁ ଜାଣିଲେ ଯେ ମହିଷାସୁର ସ୍ୱର୍ଗ ଆକ୍ରମଣ କରିବା ପାଇଁ ହିଁ ଆସୁଅଛି, ଠିକ୍ ସେତିକି ବେଳେ ସେ ଦେବରାଜ ଇନ୍ଦ୍ରଙ୍କୁ ହିଁ ଉପଦେଶ ଦେଲେ ଯେ ଆମେ ସମସ୍ତେ ମିଶି ଶଙ୍କରଙ୍କ ପାଖକୁ ଯିବା। ଶଙ୍କର ହିଁ ଠିକ୍ ମାର୍ଗ ଦେଖାଇବେ, ଯାହାଦ୍ୱାରା କି ହିଁ ମହିଷାସୁରର ବିନାଶ ହୋଇପାରିବ। ଗଚ୍ଛାମଃ ସର୍ବ ଏବାଦ୍ୟ କୈଳାସଂ ଦୁରିତା ବୟಂ ଶଙ୍କରଂ ପୁରତଃ କୃତ୍ୱା ବିଷ୍ଣୁଂ ଚ ଚଳିନାଞ୍ଚରମ୍। ଏହାପରେ ବ୍ରହ୍ମାଙ୍କ ସହ ସମସ୍ତେ ମିଶି ଶଙ୍କରଙ୍କ ପାଖକୁ ଯାତ୍ରା କଲେ। ଶଙ୍କରଙ୍କ ସହିତ ଆଲୋଚନା ପରେ ଶଙ୍କର ଉପଦେଶ ଦେଲେ ଯେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ। ତେଣୁ ସମସ୍ତ ଦେବଗଣ, ବ୍ରହ୍ମା ଏବଂ ଶଙ୍କର ମିଶି ବିଷ୍ଣୁଙ୍କ ପାଖକୁ ଯାତ୍ରା କଲେ। ବିଷ୍ଣୁଙ୍କ ନିକଟରେ ପହଞ୍ଚି ତାଙ୍କୁ ମହିଷାସୁରର ବୃତ୍ତାନ୍ତ ଜଣାଇଲେ। ବିଷ୍ଣୁ ଦେବତାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ଆମେ ନିଶ୍ଚିତ ଅସୁର ସହ ଯୁଦ୍ଧ କରିବା ଓ ତାକୁ ହତ୍ୟା କରିବା। ତଦାକର୍ଣ୍ୟ ଭୟଂ ତସ୍ୟ ବିଷ୍ଣୁ ଦେବାନୁବାଚ କରିଷ୍ୟାମ ବୟଂ ଯୁଦ୍ଧଂ ହନିଷ୍ୟାମସ୍ତୁ ଦୁର୍ଜୟମ୍। ଏହାପରେ ଉତ୍ସାହିତ ଦେବତାମାନେ ନିଜ ନିଜ ବାହନ ଚଢ଼ି ମହିଷାସୁର ସହ ଯୁଦ୍ଧ କରିବାକୁ ଅଗ୍ରସର ହେଲେ। ଏହା ଭିତରେ ମହିଷାସୁର ମଧ୍ୟ ନିଜର ଦୈତ୍ୟ ବଳ ସହ ଦେବତାମାନଙ୍କ ସହ ଯୁଦ୍ଧ କରିବାକୁ ହିଁ ଆଗେଇ ଆସିଲା। ଉଭୟ ବଳ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ଇନ୍ଦ୍ର, ଯମାଦି ଦେବଗଣ ମହିଷାସୁର ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇ ଯେ ଯୁଆଡ଼େ ପଳାୟନ କଲେ। ମହିଷାସୁର ଜୟଲାଭ କଲା ବୋଲି ଭାବି ନିଜ ଗୃହକୁ ମଧ୍ୟ ଯିବାକୁ ଉଦ୍ୟତ ହେଲା। ଏହି ସମୟରେ ସେ ମାର୍ଗ ମଧ୍ୟରେ ଇନ୍ଦ୍ରଙ୍କ ଦ୍ୱାରା ପରିତ୍ୟକ୍ତ ଐରାବତ, ଉଚ୍ଚୈଶ୍ରବା ପ୍ରଭୃତିଙ୍କୁ ଲାଭ କରି ନିଜ ସୈନ୍ୟମାନଙ୍କ ସହ ପୁନଃ ସ୍ୱର୍ଗପୁରଗାମୀ ହେଲା।
ସେଠାରେ ସେ ଖାଲି ପଡ଼ିଥିବା ଇନ୍ଦ୍ରଙ୍କ ଆସନରେ ମଧ୍ୟ ନିଜେ ମହିଷାସୁର ବସିଲା ଏବଂ ତାର ଦୈତ୍ୟମାନଙ୍କୁ ସମସ୍ତ ଦେବତାଙ୍କ ଆସନରେ ବସାଇଲା। ଇନ୍ଦ୍ରାସନେ ତଥା ରମ୍ୟ ଦାନବଃ ସମୁପାବିଶତ୍ ଦାନବାନ୍ ସ୍ଥାପୟାମାସ ଦେବାନାଂ ସ୍ଥାନକେଷୁ ସହ। ଏବଂ ବର୍ଷ ଶତଂ ପୂର୍ଣ୍ଣଂ କୃତ୍ୱା ଯୁଦ୍ଧଂ ସୁଦାରୁଣମ୍ ଅବାପୈନ୍ଦ୍ରପଦଂ କାମଂ ଦାନବୋ ମଦ ଗର୍ବିତଃ। ମହିଷାସୁର ଭୟରେ ଦେବତାମାନେ ସ୍ୱର୍ଗ ଛାଡ଼ି ଏଣେ ତେଣେ ଗିରି ଗହ୍ୱରରେ ବର୍ଷ ବର୍ଷ ଧରି ଆତ୍ମଗୋପନ ପୂର୍ବକ ଘୂରିବାରେ ଲାଗିଲେ। ଏହାପରେ କୌଣସି ସମୟରେ ସମସ୍ତ ଦେବତା ପୁଣି ଥରେ ହିଁ ଏକତ୍ର ହେଲେ ଏବଂ ବ୍ରହ୍ମାଙ୍କ ଶରଣାପନ୍ନ ହୋଇ ମହିଷାସୁରର ବିଭିନ୍ନ ପ୍ରକାର ଅତ୍ୟାଚାରରୁ କିପରି ରକ୍ଷା ପାଇବେ, ସେହି ଉପାୟ ଚିନ୍ତା କରିବା ପାଇଁ ପିତାମହ ବ୍ରହ୍ମାଙ୍କୁ ହିଁ ଅନୁରୋଧ କଲେ। ବ୍ରହ୍ମା ଶିବଙ୍କ ସହ ମିଶି ପୁନଃ ବିଷ୍ଣୁଙ୍କ ପାଖକୁ ଗଲେ। ଏ ଦୁହିଁଙ୍କ ସହ ଅନ୍ୟାନ୍ୟ ଦେବଗଣ ମଧ୍ୟ ବିଷ୍ଣୁପୁରକୁ ଗମନ କଲେ। ବିଷ୍ଣୁପୁରରେ ଦ୍ୱାରପାଳ ବିଜୟ ମାଧ୍ୟମରେ ହିଁ ନିଜ ଉପସ୍ଥିତି ବାଣୀ ବ୍ରହ୍ମା ଏବଂ ସମସ୍ତ ଦେବଗଣ ବିଷ୍ଣୁଙ୍କ ପାଖରେ ପହଞ୍ଚାଇ ଦେଲେ। ପରେ ବିଷ୍ଣୁଙ୍କୁ କହିଲେ, ଦୁଷ୍ଟ ମହିଷାସୁର ବିଧାତା ବଳରେ ହିଁ ବଳିୟାନ ହୋଇ ଦୁର୍ଜୟ ହୋଇଛି ଏବଂ ସେ ସମସ୍ତ ଦେବଗଣଙ୍କୁ ହିଁ ଅସମ୍ମାନ କରୁଛି। ସ୍ୱର୍ଗରେ ରାଜା ହୋଇ ସେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ମାନସିକ, ଶାରୀରିକ ସହିତ ବିଭିନ୍ନ ପ୍ରକାର ଅତ୍ୟାଚାରରେ ଲାଗି ପଡ଼ିଛି। ଏହା ଶୁଣି ବିଷ୍ଣୁ କହିଲେ, ହେ ଦେବଗଣ, ଆମେ ତ ଏହା ପୂର୍ବରୁ ତାହା ସହିତ ଯୁଦ୍ଧ କରିଛେ, ତଥାପି ତାର ମୃତ୍ୟୁ ହେଲା ନାହିଁ। ତେଣୁ ଏବେ ସମସ୍ତେ ଦେବତାଙ୍କର ତେଜରୁ ଯଦି ସୁନ୍ଦରୀ ସ୍ତ୍ରୀଟିଏ ହିଁ ଉତ୍ପନ୍ନ ହେବ, ତେବେ ସେ ଅବଶ୍ୟ ମହିଷାସୁରକୁ ମାରିବ। ଦେବତାମାନଙ୍କ ଶରୀରରୁ ହିଁ ଦିବ୍ୟ ତେଜ ଉତ୍ପନ୍ନ ହେଲା। ସମସ୍ତ ଦେବତାଙ୍କ ଶରୀରରୁ ନିର୍ଗତ ତେଜ ସହ ମିଶି ବୈଷ୍ଣବୀ ତେଜ ଓ ରୁଦ୍ର ତେଜ ଏକ ମହାଶକ୍ତିଙ୍କୁ ହିଁ ସୃଷ୍ଟି କଲା। ସେହି ମହାଶକ୍ତି ହିଁ ସିଂହବାହିନୀ ଭଗବତୀ ଦୁର୍ଗା ରୂପେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଘୋର ଯୁଦ୍ଧ କରି ତାହାର ବିନାଶ କରିଥିଲେ। ସେହି ଭଗବତୀ ଦୁର୍ଗାଙ୍କୁ ଶ୍ରୀଚଣ୍ଡୀ ରୂପେ ସପ୍ତଶତୀରେ ଆହ୍ୱାନ କରାଯାଇଛି। ତାଙ୍କର ତ୍ରିବିଧ ପ୍ରକାଶରୁ ମୁଖ୍ୟତଃ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପେ ତିନୋଟି ହିଁ ଚରିତ ମାଧ୍ୟମରେ ହିଁ ବର୍ଣ୍ଣନା କରାଯାଇଛି। ତେଣୁ ଆପଣମାନେ ଜାଣିଲେ ମା ଦେବୀ ଦୁର୍ଗାଙ୍କର ଆବିର୍ଭାବର ରହସ୍ୟ ବାବଦରେ। ପୁଣି ଆମେମାନେ ଆଲୋଚନା କରିବା ମା ଦେବୀ ଦୁର୍ଗାଙ୍କର ବିଭିନ୍ନ ବେଶ, ବିଭିନ୍ନ ନାମ କଥା।